ମାର୍ଚ୍ଚ 29 ତାରିଖ, ସମୟ ରାତି 7ଟା। ଠିକ୍ ଏହି ଘର ଆଗରେ ନିଜ ପ୍ରେମିକା ସହ ଫୋନ୍ରେ କଥାବାର୍ତ୍ତା ହେଉଥିଲା ଗାଁର ଅନିରୁଦ୍ଧ କୁଅଁର। ଉଚ୍ଚ ସ୍ୱରରେ କଥାବାର୍ତ୍ତା ହେଉଥିବାରୁ ଘରେ ଥିବା ବୃଦ୍ଧ ଛତ୍ରପାଲ ମଲ୍ଲିକ ବାହାରକୁ ବାହାରି ଅନିରୁଦ୍ଧକୁ କ'ଣ ପାଇଁ ଏତେ ବଡ଼ ପାଟି କରୁଛୁ ବୋଲି ପ୍ରତିବାଦ କରିଥିଲେ। ବାସ୍, ଏତିକି କଥାରେ ଉତ୍ତ୍ୟକ୍ତ ହୋଇ ଅନିରୁଦ୍ଧ ଭିଆଇଥିଲେ ଅମାନବୀୟ କାଣ୍ଡ। ନିଜ ସାଙ୍ଗ ସହ ମିଶିକି ବୃଦ୍ଧକୁ ଘର ଭିତରେ ଟାଙ୍ଗିଆରେ ଆକ୍ରମଣ କରି ମାରିଦେବା ପରେ ବାହାରୁ ତାଲା ପକାଇ ଫେରାର ହୋଇଯାଇଥିଲେ।
ବୁଢ଼ା ମନା କଲା, ହୁଡ଼ା କୁଦା କରି ମୋବାଇଲ ହୁଡ଼ୁଥିଲା ଯେ ବୁଢ଼ା ମନା କଲା ଯେ ବୁଢ଼ାକେ ର ତୋତେ ଟିକେ ଦେଖିନେମୁ ବୋଇଲେ ମାନେ ଘରକେ ଗଲେ ଆଉ ଘରୁ ଆସିଲେ ଆରୁ ବୁଢ଼ାକେ ଏ କାଣ୍ଡଟା ଏଇଟା କରିଛନ୍। ଏଇଟା ମନ ଏ ଅନିରୁଦ୍ଧ କଁର ଆରୁ ଗଜାନନ, ଏ ଦୁଇ ଜଣ ଏଇଟା ଯେ ସେତିନ ଆରୁ ଆଉ ଲୋକ ଥିବେ ତାହେଲେ ବୋଲିକିରି ମୁଇଁ ତାମାନେ ଭାବୁଛେ ଆଜ୍ଞା।
ଏଇଟା ମାଛି ଗନ୍ଧ ବାସ୍ନା ହେଲା।
ତାଲା ମାରି ଦେଇଥିଲେ ବାହାରୁ?
ତାଲା ବାହାରୁ ତାଲା ମାରି ଦେଇଥିଲେ। ଆମେ ଜାଣୁଛୁ ଯେ ଆମ ଗୁନି ଗିରାଡ଼ି କରିଯାଇଛି ବୋଲିକିରି ଭାବୁଥିଲୁ। ସେ ଗୁନି ଗିରାଡ଼ି କରିକିରି ନିଜେ କରି ଘରେ ମାରି ଦେଇଛନ୍। ଆମେ ଅବହେଳାରେ ଥିଲୁ। ମାଛି ଯେତେବେଳେ ବାହାରିଲେ, ଗନ୍ଧ ବାସ୍ନା ଯେତେବେଳେ ବାହାରିଲା, ସେତେବେଳେ ଯାଇ ଗାଁ ଡାକଲା, ଗାଁ ଡାକିକରି ଥାନା।
ଘଟଣାର 2 ଦିନ ପରେ ଘରୁ ଦୁର୍ଗନ୍ଧ ବାହାରି କବାଟ ଖୋଲି ଦେଖିବା ବେଳକୁ ଘର ଭିତରେ ବୃଦ୍ଧଙ୍କ ଗଳିତ ମୃତଦେହ ପଡ଼ି ରହିଛି। ଏନେଇ ମୃତକଙ୍କର ପୁଅ ଗତ 2 ତାରିଖ ଦିନ ଖପରାଖୋଲ ଥାନାରେ ଲିଖିତ ଅଭିଯୋଗ କଲା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଟେକ୍ନିକ୍ ଯାଞ୍ଚ ପରେ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସେହି ଗାଁର 19 ବର୍ଷୀୟ ଅନିରୁଦ୍ଧ କୁଅଁର ଏବଂ ଅନି ଓରଫ ଗଜାନନ ଭୋଇ। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଘଟଣାର ସିନ୍ ରିକ୍ରିଏସନ୍ କରିଛି। କେମିତି ବିଭତ୍ସ ହତ୍ୟା କରିଥିଲେ ଗୋଟି ଗୋଟି କରି ପୋଲିସ ଆଗରେ ବଖାଣିଛନ୍ତି ଅଭିଯୁକ୍ତ। ସେମାନଙ୍କୁ ଗିରଫ କରି ହାଜତକୁ ପଠାଯାଇଥିବା କଥା ପାଟଣାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଥିବା ବେଳେ ଗାଁରେ ଏମିତି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ତେରୁ ସେ ପିଲାମାନଙ୍କୁ, ଏ ବାବୁ, ନିଶା ପାଣି ଇନ ନି ଖାଇବଗା, ଇଜତ ଯାଉଛେ ଆମର୍ କହିଲେ। ଆର୍ ତାମାନେ ଫୋନ୍ରେ କାଣା କଥାବାର୍ତ୍ତା ହଉଥିଲେ କେସେର୍ କହୁଛେ, ଏଟା ନି ଜାନ। ଏଇଟା ଶନିବାର ଦିନ ରାତି 7ଟା ଆଡ଼କେ ତେରୁ ବୁଢ଼ା ଗଲା, ଆମେ ଗଲେ ଆମର୍ ଘରକେ। ତେରୁ ଆର ଦିନ ଦେଖିଲୁ ଯେ କପାଟ ଉପରେ ଏଇଟା ତାଲା ଝୁଲୁଛେ। ବୁଢ଼ା କାହିଁ ଗଲା ଗା ପିଲେ? ଆମର ପଡ଼ା ପାଟକେ କହୁଛୁଁ, କେହେଁ କେହେଁ ଯାଇଥିବା, କିଏ କିଏ ଯାଇଥିବେ, କାହିଁ ଫୁଗା ଝରା ଲାଗି ଡାକି ହେଇଥିବେ ବୋଲେ ଯାଇଥିବା ଏନ୍ତା ବୋଲଛୁଁ। ଦେଖୁଛୁଁ ଯେ ବାଡ଼ ଦ୍ୱାରା ତାଲା ଝୁଲୁଛେ, ତାର ତାଲା ଦିଆ ହେଇଛେ। ଏଇଟା ଆମର୍ କମ୍ ସେ କମ୍ 600 ବରଷ ହେଲାନ ଆଜ୍ଞା, ଇ ଜିନିଷ୍ କେଭେ ନେଇ ହେଇତେ ଆମର୍ ମାଲପଡ଼ାରେ କି ଥାନାକେ କଥା ନେଇ ଯାଉଥେ। ଏଇଟା ପହଲା ମର୍ଡ଼ର।
ଇନକ୍ୱାରି କଲାବେଳେ ଆମର ଆଇସି ଖପରା, ଓଆଇସି ଖପରାଖୋଲ ଜାଣିବାକୁ ପାଇଲେ କି ଦୁଇଟା ପିଲା ଯିଏ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ଅନିରୁଦ୍ଧ କୁଅଁର ଆଉ ଗଜାଧର ଭୁଏ, ସେ ଦୁଇ ଜଣ ଗତ 30 ତାରିଖ ରାତ୍ରି 6-7 ବଜେ ଗୋଟେ ସେ ବୁଢ଼ାର ଯିଏ ଡିସିଜ୍ଡ ଅଛନ୍ତି ତାଙ୍କର ପିଣ୍ଡାରେ କଥାବାର୍ତ୍ତା ଲାଗୁଥିଲେ। ତ ସେ ତାଙ୍କର ସାଙ୍ଗେ କାହାକେ ହୁଡ଼ାକୁଦା କରୁଥିଲେ, ତାଙ୍କର ପ୍ରୋବାବଲି ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ଲାଗୁଥିଲେ। ତ ସେ ବୁଢ଼ା କହିଲେ କି କାହିଁ ତୁମେ ଏତେ ମୋର ଜାଗାରେ ବସିକିରି କାହିଁ ହୁଡ଼ାକୁଦା କରୁଛ? ସେ ସଂକ୍ରାନ୍ତରେ ତାଙ୍କର ଭିତରେ ବାକ୍ ବିତଣ୍ଡା ହେଲା ଆଉ ସେ ଦୁଇ ଜଣ ଆକ୍ୟୁଜ୍ ଯାଇକିରି ଗୋଟେ କନସ୍ପାୟାର କଲେ ନା ବୁଢ଼ାକେ ଆମେ ଲାଇଫ୍ରୁ ଖତମ କରିଦେମା ବୋଲି। ଆଉ ଆସିକିରି ଅନିରୁଦ୍ଧ କୁଅଁର ପ୍ରଥମେ ତାର ଯେନ୍ ଘର ଭିତରେ ଥିଲା ଟାଙ୍ଗିଆରେ ବୁଢ଼ାକୁ ଗୋଟେ ଚୋଟ, ଦୁଇ ଚୋଟ ଦେଲେ, ସେ ସେଥିରେ ମରିଯାଇଥିଲେ। ତାପରେ ଦୁଇ ଜଣ କଥାବାର୍ତ୍ତା ହେଇକିରି ଲକ୍ କରିଦେଲେ ଆଉ ସେ ଯେଉଁ ମାରିଥିବା ଟାଙ୍ଗିଆକୁ 200 ମିଟର ପାଖାପାଖି ଯାଇକିରି ଫିଙ୍ଗି ଦେଇଥିଲେ। ଆମର ସେଇଟା ଜଣା ପଡ଼ିଲା ପରେ ସେମାନେ କନଫେସ୍ କରିଥିଲେ କି ଆମେ ଏଇ ଘଟଣା କରିଛୁ ଏକ୍ୟୁଜ୍ ମାନେ। ଆଉ ସେ ସଂକ୍ରାନ୍ତରେ ଆଉ ଯେଉଁ ମାରିଥିବା, ବ୍ୟବହାର କରାଯାଇଥିବା ସେ ଟାଙ୍ଗିଆଟା ବି ଜବ୍ତ ହେଇଛି ଆଉ ଦୁଇ ଜଣ ଏକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଛନ୍ତି।
ସାମାନ୍ୟ ବଚସାକୁ ନେଇକି ବିଭତ୍ସ ହତ୍ୟାକାଣ୍ଡ, ଅକାଳରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ତେବେ ବର୍ତ୍ତମାନ ଅଭିଯୁକ୍ତମାନେ ଜେଲ୍ ହାଜତରେ, ବିଭାଗୀୟ ହାଜତରେ ଥିବାବେଳେ ଏହି ଘଟଣାକୁ ନେଇକି ଗାଁରେ ଏବେ ଚାଞ୍ଚଲ୍ୟ ସୃଷ୍ଟି ଖେଳିଯାଇଛି। ପାଟନାଗଡ଼ ମାଲପଡ଼ା ଗାଁରୁ କରୁଣାକର ବୁଡ଼େ, ଓଟିଭି।